ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ବସ୍ ଚଳାଚଳକୁ ନେଇ କିଛି ନୂଆ ଖବର ଆସିଛି। ଏଠାରେ ଆଜିଠାରୁ ସମସ୍ତ ରାଜ୍ୟରେ ଏଠାରେ ବସ୍ ଚାଲିବ, ମାନେ ପୁରା ରାଜ୍ୟ ସାରା ସମସ୍ତ ଜିଲ୍ଲାରେ ବସ୍ ଚାଲିବାର ଏଠାରେ ବ୍ୟବସ୍ଥା କରାଯାଇଛି। ତ ଏହାର କେତେ ଟଙ୍କା ଦାମ ହେବ, କେଉଁ କେଉଁ ଜିଲ୍ଲାରେ ବସ୍ ଚାଲିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଖବର ବିଷୟରେ ନିହାତି ଜାଣିପାରିଥିବେ। ଆଜିଠୁ ରାଜ୍ୟରେ ଗଡ଼ିବ ସମସ୍ତ ଘରୋଇ ବସ୍। ପୂର୍ବ ନିର୍ଦ୍ଧାରିତ ଭଡ଼ା ଅନୁଯାୟୀ ଯାତ୍ରୀମାନେ ଭଡ଼ା ଦେବେ। ସିଟ୍ ସଂଖ୍ୟା ଅନୁଯାୟୀ ବସ୍ରେ ଯିବେ ଯାତ୍ରୀ, ସୂଚନା ଦେଲେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ତ ବର୍ତ୍ତମାନ ବିମାନ ଚାଲିଲା, ଟ୍ରେନ୍ ଚାଲିଲା, କିନ୍ତୁ ବସ୍ କେବେ ଚାଲିବ ତା ଉପରେ ନିଷ୍ପତ୍ତି ନିଆଯାଇଥିଲା। ଗତକାଲି ଏଥିପାଇଁ ଗୋଟେ ମିଟିଂ ଏଠାରେ ବସିଥିଲା ଏବଂ ସେଇଠାରେ ମନ୍ତ୍ରୀ ପଦ୍ମନାଭ ବେହେରା ଏହା ଘୋଷଣା କରିଛନ୍ତି କି ଆଜିଠାରୁ ବସ୍ ଚାଲିବ, ମାନେ 28 ତାରିଖ, 28 ମେ 2020 ଠାରୁ ସମସ୍ତ ବସ୍ ଚଳାଚଳ କରିବ। ସମସ୍ତ ଘରୋଇ ବସ୍ ମାଲିକ ସଂଘ ଏହି ମିଟିଂରେ ନିଷ୍ପତ୍ତି ନେଇଛନ୍ତି କି ଆଜିଠାରୁ ବସ୍ ଚାଲିବ ବୋଲି। ଆଜି ହେଉଛି 28 ତାରିଖ ଏବଂ ଆଜିଠାରୁ ସମସ୍ତ ଘରୋଇ ବସ୍ ଏଠାରେ ଚାଲିବ। ତ ଏଠାରେ କେବଳ ଯେତୋଟି ସିଟ୍ ଅଛି ସେତେ ଜଣ ହିଁ ଏଠାରେ ଯାଇପାରିବେ, ତାଠୁ ଅଧିକ ଯାତ୍ରୀ ନେଇପାରିବେନି କୌଣସି ବି ବସ୍। ଯଦି ନେଉଛନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ଏଠାରେ କୁହାଯାଇଛି ଏବଂ କୌଣସି ବି ବସ୍ ଏଠାରେ ଆପଣଙ୍କଠୁ ଅଧିକ ଟଙ୍କା ନେଇପାରିବେନି। ଯେତେ ଆଗରୁ ନିର୍ଦ୍ଧାରିତ କରାଯାଇଥିଲା ବସ୍ ଭଡ଼ା, ସେତେ ହିଁ ସମସ୍ତେ ନେବା ପାଇଁ ବାଧ୍ୟ। ସେ ଆଗରୁ ଯେତେ ଦେଉଥିଲେ ପଇସା, ଆଉ ଏବେ ହିଁ ଆପଣ ସେତେ ଦେଇକି ଯାତାୟାତ କରିବେ। ବର୍ତ୍ତମାନ ଭିଡ଼ିଓ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଥିଲା। ଯଦି ଆପଣମାନେ କୁଆଡ଼େ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ବସ୍ ଯୋଗେ ଆପଣ ଯାଇପାରିବେ, କାହିଁକିନା ଆଜିଠାରୁ ସମସ୍ତ ବସ୍ ଏଠାରେ ଚାଲିବା ପାଇଁ ଯାଉଛି। ତ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତେ ଯେମିତି ଖବରଟି ପାଇପାରନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଏମିତି ଭିଡ଼ିଓ ସର୍ବପ୍ରଥମରେ ପାଇବା ପାଇଁ ବର୍ତ୍ତମାନ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଅଧିକ ଜାଣିବା ପାଇଁ ଭିଜିଟ୍ କରିବେ ଆମର ୱେବସାଇଟ୍ sambalpurdiary.in। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।